ଅପଣ ଇଣ୍ଡିଆନ ଆର୍ମିରୁ ବଞ୍ଚିତ କି? ଆଶାୟୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପରୀକ୍ଷା ନ ଦେଇ ବି ପାଇପାରିବେ ଆର୍ମି ଚାକିରି। ତେବେ ଡେରି ନକରି ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଇଣ୍ଡିଆନ ଆର୍ମିରେ ଭର୍ତ୍ତି ହେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ ଆର୍ମିରେ ଭର୍ତ୍ତି ହେବା ପାଇଁ ଆପଣଙ୍କୁ କୌଣସି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ ନାହିଁ। ଇଣ୍ଟରଭ୍ୟୁ ଦେବା ପରେ ପରେ ସିଲେକ୍ସନ ହେବ। ଦରମା 50,000 ଉପରେ ଥିବା ସୂଚନା ରହିଛି। ତେବେ ଭାରତୀୟ ସେନାରେ ଭର୍ତ୍ତି ହେବାକୁ ହେଲେ ଇଚ୍ଛୁକ ପ୍ରାର୍ଥୀଙ୍କ ଟେକ୍ନିକାଲ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର। ପ୍ରାର୍ଥୀମାନେ 29 ମେ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେନାରେ ଭର୍ତ୍ତି ପାଇଁ କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ସିଧା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ ହେବ ବୋଲି ଜଣାପଡ଼ିଛି। ଜାନୁଆରୀ 2026 ପାଇଁ ଆବେଦନ କରାଯାଉଛି। ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ 30 ଏପ୍ରିଲ 2025ରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 29 ମେ 2025 ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିଛି। joinindianarmy.nic.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁ ଯୁବକ ଅବିବାହିତ, ସେମାନେ ଇଣ୍ଡିଆନ ଆର୍ମିରେ ଆବେଦନ କରିପାରିବେ ଏବଂ ପ୍ରାର୍ଥୀଙ୍କ ପାଇଁ ସେମାନଙ୍କ ପାଖରେ ବିଇ, ବିଟେକ୍ର ଡିଗ୍ରୀ ଥିବା ଦରକାର ଅଥବା ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ର ହୋଇଥିବା ଆବଶ୍ୟକ ଏବଂ ପ୍ରାର୍ଥୀଙ୍କ ବୟସ 20ରୁ 27 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଏହି ଚୟନ ପ୍ରକ୍ରିୟାରେ ସିଧା ଏସ୍ଏସ୍ବି ଇଣ୍ଟରଭ୍ୟୁ ହେବ, କିଛି ଲିଖିତ ପରୀକ୍ଷା ହେବ ନାହିଁ। ଯେଉଁମାନେ ଏଥିରେ ସଫଳ ହେବେ, ସେମାନଙ୍କୁ ଭାରତୀୟ ସେନା ଏକାଡେମୀ ଡେରାଡୁନରେ ତାଲିମ ଦିଆଯିବ। ଏହାପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ତେବେ ଏହି ସୁବର୍ଣ୍ଣ ସୁଯୋଗ କେବଳ ଇଞ୍ଜିନିୟରିଂ ଗ୍ରାଜୁଏଟମାନଙ୍କ ପାଇଁ, ଯେଉଁମାନେ ଭାରତୀୟ ସେନାର ଅଂଶ ହୋଇ ଗର୍ବର ସହିତ ଦେଶ ସେବା କରିବାକୁ ଚାହୁଁଛନ୍ତି। Report, News X Plus.